ପାଞ୍ଚ ଜଣ ରୋଗୀଙ୍କ ମୃତ୍ୟୁ ଘଟଣାର ତନାଘନା ତଦନ୍ତ 5 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କଲେ ଡିଏମ୍ଇଟି। ଏମ୍କେସିଜିରୁ 3 ଜଣ, ଏସ୍ସିବିରୁ 2 ଜଣ ଡାକ୍ତର ଟିମ୍ରେ ଅଛନ୍ତି। ଏହି ଟିମ୍ ଘଟଣାର ଅନୁଧ୍ୟାନ କରିବେ। କୋରାପୁଟ ମେଡିକାଲ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିବା କହିଛନ୍ତି ଡିଏମ୍ଇଟି ଡକ୍ଟର ସନ୍ତୋଷ କୁମାର ମିଶ୍ର। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଏମ୍କେସିଜି ଓ ଏସ୍ସିବିରୁ 5 ଜଣିଆ ଟିମ୍ ଆସୁଛନ୍ତି। ରୋଗୀଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନକୁ ପରୀକ୍ଷା କରିବା ପାଇଁ ନିଜ କଷ୍ଟଡିକୁ ନିଆଯାଇଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଅନ୍ୟପଟେ ଘଟଣାଟି ସମ୍ବେଦନଶୀଳ। ଘଟଣାର ସଠିକ୍ ତଦନ୍ତ କରିବ ଟିମ୍। ପ୍ରଶାସନ ରୋଗୀଙ୍କ ସହିତ ଅଛି ବୋଲି କହିଛନ୍ତି ଜିଲ୍ଲାପାଳ। 5 ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଲେଖାଏଁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ।
ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ, ସେ ବିଷୟରେ ଆମେ କହିପାରିବୁ। ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ହେଇନି, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି। ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, ଆଜି ପହଞ୍ଚିବେ ରାତିରେ ବୋଧେ। ଏମ୍କେସିଜିରୁ 3 ଜଣ ଯାଉଛନ୍ତି, ଏସ୍ସିବିରୁ 2 ଜଣ ଯାଉଛନ୍ତି। 3 ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।
ରିପୋର୍ଟ ଆମେ କରିକି ଆମେ ହେଲ୍ଥ ଅଥରିଟିଙ୍କୁ ଦେବୁ, କଲେକ୍ଟରଙ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଆମର ଯାହା ଉପର ଅଧିକାରୀଙ୍କୁ ଦେବୁ। ତାପରେ ଆମର ଯେଉଁ ଟିମ୍ ଆସିବେ, ସେମାନେ ତାଙ୍କର ତଦନ୍ତ କରି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଦେବେ। ଦେଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ହେବ। ପୋଷ୍ଟମର୍ଟମ ରିପୋର୍ଟ ବି ଆମେ ଏବେ ଯେତେ ଜଲ୍ଦି ପାରିବୁ ପାଇବାକୁ ଚେଷ୍ଟା କରିବୁ। ତା ସହିତ ପୋଷ୍ଟମର୍ଟମ ରିପୋର୍ଟରେ ଆମର ଆଉ ଗୋଟେ ଇସ୍ୟୁ ହେଲା ଯେ ସେମାନେ ଯେଉଁ ଭିସେରା ଗୁଡ଼ା ରଖିଛନ୍ତି, ସେଗୁଡ଼ା ବି ଆମର ସେ ବାୟୋପ୍ସି ଯାହା କିଛି ହେବା କଥା ହେବ। ସୋ ବାୟୋପ୍ସି ରିପୋର୍ଟ ଆସିଲା ପରେ ତାପରେ ପୁଣି ଆଉଥରେ ଆମର ଗୋଟେ ମେଡ଼ିକାଲ ଏନକ୍ୱାରି ହେଇପାରେ। ଡାକ୍ତର ବା ନର୍ସମାନଙ୍କ ତରଫରୁ ଆମେ କିଛି ଅବହେଳା ନାହିଁ। ଯେହେତୁ ଏକକାଳୀନ ଘଣ୍ଟାଏ ଭିତରେ ପାଞ୍ଚଟା ଡେଥ୍ ହେଇଛି, ନ୍ୟାଚୁରାଲି କେହି ବି ମାନେ କେଉଁ ପ୍ରକାର ଇସ୍ୟୁ ହେଇଛି ଆମେ ବୁଝିପାରୁଛୁ। କିନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଗୋଟେ ଘଣ୍ଟାଟି ଭିତରେ ଆମେ ପାଞ୍ଚଟା ପେସେଣ୍ଟକୁ ଲସ୍ କଲୁ। କିନ୍ତୁ ଆମର ଯେଉଁ ତଦନ୍ତ, ଆମର ତଦନ୍ତ ଯାହା କହୁଛି, ସେଇଟା ତ ଆମେ ଡକ୍ଟରଙ୍କର ନେଗ୍ଲିଜେନ୍ସ ଆମେ ଦେଖିପାରୁନୁ।
ଆସିବେ କି?
ପାଇଁ ଆମର ଡିଏମ୍ଇଟି ଇମିଡ଼ିଏଟଲି ସେ ଦୁଇଟା ଟିମ୍ କରିଛନ୍ତି। ଗୋଟେ କଟକରୁ ଆସୁଛନ୍ତି ଜଣେ, ଦୁଇ ଜଣ ଆମର ପ୍ରଫେସର ମାନେ ସର୍ଜରୀର, ଆଉ ବ୍ରହ୍ମପୁରରୁ ଗୋଟେ ଟିମ୍ ଆସୁଛନ୍ତି, ଦୁଇ ଜଣ ସର୍ଜନ, ଜଣେ ସର୍ଜରୀ, ଜଣେ ମେଡ଼ିସିନ ଆଉ ଜଣେ ଏନେସ୍ଥେସିଆର।